ମୁଖ୍ୟମନ୍ତ୍ରୀ କରିଲେ ବଡ଼ ଘୋଷଣା, ମାଗଣାରେ ମିଳିବ ଗ୍ୟାସ୍ ସିଲିଣ୍ଡର। ବର୍ଷକୁ ଦୁଇଟା ଏଲପିଜି ଗ୍ୟାସ୍ ସିଲିଣ୍ଡର ମାଗଣାରେ ଦେବେ ସରକାର। ଏହା କେବେ ଓ କେମିତି ପାଇବେ, ଆସନ୍ତୁ ଜାଣିବା। ଆସାମ ବିଧାନସଭା ନିର୍ବାଚନ ପୂର୍ବରୁ ରାଜନୈତିକ ମଞ୍ଚରେ ବଢ଼ୁଛି ଉତ୍ସାହ। ଭୋଟରଙ୍କ ମନ ଜିତିବା ପାଇଁ ଦଳମାନେ ଖେଳୁଛନ୍ତି ନୂତନ ନୂତନ କାର୍ଡ। ଏହି ପରିସ୍ଥିତିରେ ଆସିଛି ଏକ ବଡ଼ ଘୋଷଣା। ଆସାମର ମୁଖ୍ୟମନ୍ତ୍ରୀ ହିମନ୍ତ ବିଶ୍ୱଶର୍ମା ଜନତାଙ୍କ ପାଇଁ ଦେଇଛନ୍ତି ଏକ ବଡ଼ ଉପହାର ଆଶ୍ୱାସନା। ଯଦି ତାଙ୍କ ସରକାର ପୁଣି ଥରେ କ୍ଷମତାକୁ ଆସେ, ତେବେ ଆସାମର ଲୋକେମାନେ ପାଇବେ ବର୍ଷକୁ ଦୁଇଟି ଏଲପିଜି ସିଲିଣ୍ଡର ସମ୍ପୂର୍ଣ୍ଣ ମାଗଣା। ଏହି ଘୋଷଣା ନିର୍ବାଚନୀ ରାଜନୀତିରେ ଏକ ବଡ଼ ଟର୍ଣ୍ଣିଂ ପଏଣ୍ଟ ହୋଇପାରେ। ମୁଖ୍ୟମନ୍ତ୍ରୀଙ୍କ କହିବା ଅନୁଯାୟୀ, ଆସାମର ସବୁଠାରୁ ବଡ଼ ପର୍ବ ବିହୁ ପର୍ବରୁ ମିଳିବ ଗୋଟିଏ ସିଲିଣ୍ଡର ଏବଂ ଦୁର୍ଗାପୂଜା ପୂର୍ବରୁ ଆଉ ଗୋଟିଏ। ପର୍ବ ସମୟରେ ଘରେ ଖର୍ଚ୍ଚ ବଢ଼ିଥାଏ। ବିଶେଷ କରି ଗରିବ ଓ ମଧ୍ୟମ ବର୍ଗୀୟ ପରିବାର ପାଇଁ ଏହି ଯୋଜନା ସେମାନଙ୍କ ବଡ଼ ସହାୟତା ଦେବ ବୋଲି ସରକାର ଦାବି କରୁଛନ୍ତି। ଗରିବ ପରିବାର, ମହିଳାମାନେ ଓ ଗ୍ରାମାଞ୍ଚଳ ଲୋକେମାନେ ଏହି ଯୋଜନା ମାଧ୍ୟମରେ ରାନ୍ଧଣା ଖର୍ଚ୍ଚ କମିବା ସହ ଜୀବନମାନ ଉନ୍ନତି ହେବ ବୋଲି ଆଶା କରାଯାଉଛି। ନିଜର ଅନୁଭବପୂର୍ଣ୍ଣ ଶୈଳୀରେ ହିମନ୍ତ ବିଶ୍ୱଶର୍ମା କହିଛନ୍ତି, ଏହି ସିଲିଣ୍ଡର ପାଇଁ ଆପଣମାନେ ନିଜ ପକେଟରୁ ଗୋଟିଏ ବି ଟଙ୍କା ଖର୍ଚ୍ଚ କରିବାକୁ ପଡ଼ିବ ନାହିଁ। ସମସ୍ତେ ଖର୍ଚ୍ଚ ଆପଣଙ୍କ ମାମା ବହନ କରିବେ। ଏହି ମାମା ଶବ୍ଦଟି ତାଙ୍କର ଲୋକପ୍ରିୟ ଇମେଜକୁ ଆହୁରି ମଜବୁତ କରିଦେଇଛି। ବିଶ୍ଳେଷକମାନେ କହୁଛନ୍ତି, ଏହା ଏକ ସ୍ପଷ୍ଟ ନିର୍ବାଚନୀ ମାଷ୍ଟର ଷ୍ଟ୍ରୋକ୍। ମହିଳା ଓ ଗରିବ ଭୋଟରଙ୍କୁ ଟାର୍ଗେଟ କରାଯାଉଛି। ଏହାର ପ୍ରଭାବ ଭୋଟ ବ୍ୟାଙ୍କ ଉପରେ ସିଧା ପଡ଼ିପାରେ। ଏବେ ବଡ଼ ପ୍ରଶ୍ନ, ଲୋକମାନେ କ'ଣ ଏହି ଘୋଷଣାକୁ ସମର୍ଥନ କରିବେ ନା ବିପକ୍ଷ କରିବେ? ଗୋଟିଏ କଥା ସ୍ପଷ୍ଟ ଯେ ଆସାମର ରାଜନୀତିରେ ଆହୁରି ତେଜ ହେବାରେ ସୁନିଶ୍ଚିତ। ରିପୋର୍ଟ, ଖୁଲାସା ନ୍ୟୁଜ୍।